ଦୀର୍ଘ 9 ବର୍ଷର ବ୍ୟବଧାନ ପରେ ଟିଟିଲାଗଡ଼ ସହରରେ ଚଳିତ ବର୍ଷ ପୁଣି ଥରେ ଆରମ୍ଭ ହେଲା ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଟିଟିଲାଗଡ ଲାୟନ୍ସ କ୍ଲବ ଏବଂ ଲିଓ କ୍ଲବ ଦ୍ୱାରା ଆୟୋଜିତ ଏବଂ ଟିଟିଲାଗଡ଼ ବ୍ୟାଡମିଣ୍ଟନ ଆସୋସିଏସନର ସହଭାଗିତାରେ ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପିଡିଜି ଲାୟନ ଯମୁନା ପ୍ରସାଦ ଗୋଏଲ, ଟିଟିଲାଗଡ଼ ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ତଥା ଲାୟନ୍ସ କ୍ଲବ ସଦସ୍ୟ ଶ୍ରୀ ପ୍ରମୋଦ କୁମାର ପ୍ରଧାନ, ରିଜନାଲ ଚେୟାରପର୍ସନ ଲାୟନ ରୋହିତ ଅଗ୍ରୱାଲ, କ୍ଲବ ସଭାପତି ଶ୍ରୀ ସଞ୍ଜୟ ସୋନି, ଜୋନ୍ ଚେୟାରପର୍ସନ ଶ୍ରୀ ଗଙ୍ଗାଧର ଶର୍ମା, ଲିଓ କ୍ଲବ ସଭାପତି ପ୍ରତ୍ୟୁଷ ସାହୁ, ପ୍ରୋଜେକ୍ଟ ଚେୟାରମ୍ୟାନ ସଞ୍ଜୟ ବଂଶଲ, ନିରୋଜ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଲାୟନ ଆବାସ ଖାଁ। ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ସମସ୍ତ ଅତିଥି ଏବଂ ଖେଳାଳିଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାକୁ ପରିଚାଳନା କରିବାରେ ଲାୟନ୍ସ ଓ ଲିଓ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଲିଓ କ୍ଲବ ଆଉ ଲାୟନ୍ସ କ୍ଲବ ମିଳିତ ଉଦ୍ୟମରେ ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରାଯାଇଛି, ଯେନ୍ଟାକି ଆପଣ ଜାଣିଛନ୍ ଯେ ଟିଟିଲାଗଡ଼ ହେଉଛି ମା ଘଣ୍ଟାଶ୍ୱରୀଙ୍କ ମାଟି। ଏ ମାଟିରୁ ବହୁ କ୍ଷେତ୍ରରେ ପ୍ରତିଭାମାନେ ବାହାରିଛନ୍ତି, ଓଡ଼ିଶା ନୁହଁ ଭାରତ ବର୍ଷରେ ବି ନାଁ କମାଇଛନ୍ତି।
ସମସ୍ତ ପ୍ଲେୟାରଙ୍କୁ ଅନୁରୋଧ, ସମସ୍ତେ ରେଜିଷ୍ଟ୍ରେସନ କାଉଣ୍ଟରକୁ ଆସିକି ସମସ୍ତେ ରିପୋର୍ଟିଂ କରନ୍ତୁ।
ମୁଁ
ସମସ୍ତ ପ୍ଲେୟାରମାନଙ୍କୁ ଅନୁରୋଧ, ସମସ୍ତେ ଆସି ରେଜିଷ୍ଟ୍ରେସନ କାଉଣ୍ଟରରେ ରିପୋର୍ଟ କରନ୍ତୁ।
ଏ ବ୍ୟାଡମିଣ୍ଟନ କୋର୍ଟ ତିଆରି କରିବା ଲାଗି ତାଙ୍କର ବହୁତ ପ୍ରଚେଷ୍ଟା ଥିଲା। ଆଉ ସେଦିନ ମଧ୍ୟ ମୁଁ ଯେତେବେଳେ ବିଧାୟିକା ହେଲି, କିଛି ଅନୁଦାନ ମଧ୍ୟ ମୋତେ ଦେଇଥିଲି। ପୂର୍ବ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମରେ ମଧ୍ୟ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ଭାରତ ସରକାର ଆସିଥିଲା, କିନ୍ତୁ ଆଜି ତକ ତାକୁ ଖେଳିବାକୁ ମଧ୍ୟ ଯାଇନି। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏ ମାଟି ହେଉଛି ଭଲ ଖେଳାଳି ତିଆରି କରେ। ଆଉ ଆଶା ରଖିବୁ ଆଜିର ସରକାର, ଯେଉଁ ସରକାରୀ ଦଳର ବିଧାୟକ ମଧ୍ୟ ଏଠି ଅଛନ୍ତି, ତାଙ୍କ ପ୍ରଚେଷ୍ଟା ହଉ ଆମ ଅଞ୍ଚଳରୁ ଭଲ ଖେଳାଳି କିଛି ତିଆରି ହେବେ। ଆଉ ସେଇ ପ୍ରଚେଷ୍ଟା ଆମର ଇଣ୍ଡୋର ଷ୍ଟାଡ଼ିୟମଟା ହେଇପାରିବ, ଯାହାର ଜାଗା ଚିହ୍ନଟ ମଧ୍ୟ ଥିଲା। ତେଣୁ ମୁଁ ଆଶା ରଖିବି ଯେଉଁ ଖେଳାଳି ଭାଇମାନେ ଆସି ଏ ମାଟିରେ ଖେଳିବେ, ଭଲ ନାଁ ନେବେ, ଭଲ ପ୍ରଶଂସା ନେବେ, ଭଲ ପ୍ରଶଂସା ସାଉଁଟିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ପରେ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆସି ଖେଳାଳିମାନଙ୍କୁ ମଞ୍ଚ ଦେବା ପାଇଁ କେମିତି ରହିବ ଏହା ରୂପରେଖ ଆଗାମୀ ଦିନରେ? ପିଲାଙ୍କୁ ମଞ୍ଚ ଦରକାର, କ'ଣ କହିବେ?
ଲାୟନ୍ସ ଏବଂ ଲିଓ କ୍ଲବ ଦ୍ୱାରା ପ୍ରଯୋଜିତ, ଟିଟିଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଦ୍ୱାରା ସମର୍ଥିତ ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଟିଟିଲାଗଡ଼ରେ ଅନୁଷ୍ଠିତ ହେଉଛି। ଆଜି ତାର ଶୁଭ ଉଦ୍ଘାଟନ କରାଗଲା। ଏଥିରେ ଆମର 30ଟା ଜିଲ୍ଲାର ବ୍ୟାଡ଼ମିଣ୍ଟନ ପ୍ଲେୟାର ପ୍ରାୟ 70-80 ଟିମ୍ ଆସିବେ ଏବଂ ଖେଳିବାର ସୁଯୋଗ ଏବଂ ଆଶା କରୁଛୁ ଯେ ପିଲାମାନେ ଆମର ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଖେଳିବାରେ ସେମାନେ ସୁଯୋଗ ପାଇବେ। ମା ଘଣ୍ଟାଶୁନୀଙ୍କର ଆଶୀର୍ବାଦରେ ଆମର ସବୁ ପିଲା, ସବୁ ପ୍ଲେୟାର ଇନ 3 ଦିନ ଧରିକିରି ଖେଳିବେ, 13, 14, 15। ଏବଂ ସବୁ ପିଲାକୁ, ସବୁ ପ୍ଲେୟାରମାନଙ୍କୁ ମୁଇଁ ମା ଘଣ୍ଟାଶୁନୀଙ୍କ ଠାରୁ ପ୍ରାର୍ଥନା କରୁଛେ, ସମସ୍ତେ ସବୁଠାରୁ ଓଡ଼ିଶାରେ ଭଲ ଖେଳିବେ, ନ୍ୟାସନାଲ୍ ଲେଭେଲରେ ଭଲ ଖେଳିବେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ଖେଳିକରି ଇନ ନାଁ ରଖିବେ। ଆମର ଟିଟିଲାଗଡ଼ର ପିଲାମାନେ ବି ଇନ ଖେଳିବାର ବହୁତ ସୁଯୋଗ ପାଉଛନ୍ ଏବଂ ଯେନ୍ମାନେ ଅର୍ଗାନାଇଜ୍ କରିଛନ୍, ଲାୟନ୍ସ କ୍ଲବ୍, ଲିଓ କ୍ଲବ୍ ଏବଂ ଆମର ଟିଟିଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ 3 ଦିନ ଧରିକିରି ଆମର ଯେନ୍ ଖେଲ ହେବା, ଏଥିରେ ଟିଟିଲାଗଡ଼ବାସୀଙ୍କର ସହଯୋଗ ଅଛି। ତାର ସାଙ୍ଗେ ସାଙ୍ଗେ ଆମର ବ୍ୟାଡ଼ମିଣ୍ଟନ କୋର୍ଟରେ ଆଉ କିଛି ରହିଛେ ରିନୋଭେସନ୍ ଏବଂ ବ୍ୟୁଟିଫିକେସନ୍ର ସମସ୍ୟା, ସେଇଟାକେ ଆମେ ଆମର ଏମ୍ପି ଲ୍ୟାଡ୍ ତରଫରୁ ବିଭିନ୍ନ ପାଣ୍ଠି ଆଣିକରି ବ୍ୟୁଟିଫିକେସନ୍, ରିନୋଭେସନ୍ କରବାର୍ ଲାଗି ନିଶ୍ଚିତ ଭାବରେ ପ୍ରୟାସ କରମୁ। କାରଣ ଏଇଟା ସୁନ୍ଦର କୋର୍ଟଟା ଆଉ ଅଲ୍ ଓଡ଼ିଶା ଭିତରେ ଟିଟିଲାଗଡ଼ କୋର୍ଟ ରେପୁଟେସନ୍ ରହିଛି। ତ ଇନର ଆମର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ବି ତାର ସୁନାମ ଅଛି। ତ ଏଇ ସୁନାମଟା ଯେନ୍ତା କରି ଆଗକେ ଜାରି ରହିବ, ସେଥିଲାଗି ଆମର ପ୍ରୟାସ ଜାରି।
Thank you.
ଦେଖନ୍ତୁ, ଟିଟିଲାଗଡ଼ରେ ବିଗତ ଦିନରେ ଆମେ ଜାତୀୟ ସ୍ତରର ମାନେ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆମେ କରିସାରିଛୁ, କିନ୍ତୁ କିଛି ଦୁର୍ଘଟଣାବଶତଃ ଆଗାମୀ 9-10 ବର୍ଷ ହେଲା ଏଇଟା ବନ୍ଦ ହେଇକି ଥିଲା। ତ ଲାୟନ୍ସ କ୍ଲବ୍, ଲିଓ କ୍ଲବ୍ ଆଉ ଆପଣଙ୍କର ଟିଟିଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ।
ଗୋଟେ ଡବଲ୍ସର ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆରମ୍ଭ ହେଇଛି। ଆଉ ଥରେ ଆଗାମୀ ବର୍ଷେ 2 ବର୍ଷ ଭିତରେ ପୁଣି ଆମେ ଜାତୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛୁ।
କେତେ ଦିନ ଧରି ଚାଲବା? କେନ୍ କେନ୍ ଟିମ୍ ଆସିଛନ୍ ଟିକେ କହିବେ?
ପାଖାପାଖି ଉପକୂଳବର୍ତ୍ତୀ ଅଞ୍ଚଳରୁ ଆସିଛନ୍ତି, ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି, କେନ୍ଦ୍ର ଓଡ଼ିଶାରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶାରୁ ତ ଅଛନ୍ତି ଏକା। ଆମର ଟିଟିଲାଗଡ଼ର, ବଲାଙ୍ଗୀର ଜିଲ୍ଲାର ତ ପାଖାପାଖି 10ଟା ଉପରୁ ଉର୍ଦ୍ଧ୍ୱ ଟିମ୍ ଅଛନ୍ତି। ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରୁ ଖେଳାଳି ଅଛନ୍ତି।
ଟୋଟାଲ କେତେ ଦଳ ଅଛନ୍ତି? ପ୍ରାଇଜ୍ କ'ଣ ହେବ?
ୱିନର ଟ୍ରଫି ସହିତ 22,222 ଟଙ୍କା ୱିନର ପାଇଁ, ଆଉ 11,111 ଟ୍ରଫି ରନର୍ସ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।